ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତି ସମନ୍ୱୟ ବୈଠକ। ପାଟଣାରେ ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତିର ବୈଠକ ଆଜି ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ତଥା ତଣ୍ଡ ବନ ସୁରକ୍ଷା ସମିତି ସଭାପତି ପ୍ରହ୍ଲାଦ ପଲେଇ, ବରିଷ୍ଠ ସାମ୍ବାଦିକ ତଥା ପ୍ରକୃତି ବନ୍ଧୁ ନୃସିଂହନାଥ ସିଂ, ପାଟଣା ବନପାଳ ପିଏନ ନାୟକ, ସାହାରପଡ଼ା ବନପାଳ ଭୂପତି କୁମାର ସେଠୀ ଓ ପ୍ରକଳ୍ପ ସଂଗଠନର ସଂଯୋଜକ ତଥା ଟିମ୍ ଲିଡର ରଣଜିତ ପଲେଇ ପ୍ରମୁଖ ଯୋଗଦେଇ ଉପସ୍ଥିତ ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତାମାନଙ୍କୁ ବନ ସୁରକ୍ଷା ସମିତିର କର୍ତ୍ତବ୍ୟ ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ବନ୍ୟଜନ୍ତୁଙ୍କ ଦ୍ୱାରା ପୀଡ଼ିତ ପରିବାର କ୍ଷତିପୂରଣ, ମଣିଷ ଓ ଜୀବଜନ୍ତୁ ବିବାଦ, ବନ ସୁରକ୍ଷା ସମିତିର ଗୃହ ନିର୍ମାଣ, ଜଙ୍ଗଲ ନିକଟବର୍ତ୍ତୀ ଲୋକମାନଙ୍କ ଜୀବନ ଜୀବିକା, ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ପାଇଁ କାର୍ଯ୍ୟଦକ୍ଷତା, ହାତୀମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା, ଜିଆଖତ ପ୍ରସ୍ତୁତି ଓ ଗଜଲକ୍ଷ୍ମୀ ମାନଙ୍କୁ କର୍ତ୍ତବ୍ୟ ସହ ସୋଲାର ତାରବାଡ଼ ନିର୍ମାଣରେ ରିହାତି ଆଦି ସମ୍ପର୍କରେ ସୂଚନା ଆଦି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବନରକ୍ଷୀ ଲକ୍ଷ୍ମୀପ୍ରିୟା ମହନ୍ତ, ଡଲିରାଣୀ ସାହୁ, ଦୀପକ କୁମାର ରଣା, ରଞ୍ଜିତା ମହନ୍ତ ଓ ତପସ୍ୱିନୀ ନାୟକ ସହ 85ଟି ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।